ନମସ୍କାର, ମୁଁ ହେଉଛି ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ତିଆରି କରିକି ଆଣିଛି। ଯେଉଁ ଭିଡ଼ିଓଟା ମାନେ ଯେଉଁ ଟେକ୍ନିକ୍ଟା ଆପଣଙ୍କୁ ଆଜି ବତେଇବି, ସେଇ ଟେକ୍ନିକ୍ଟା ଆପଣ ଆଦୌ କେବେ ଜାଣିନାହାନ୍ତି। ବରଂ ସେଥିରୁ ଆପଣ କିଭଳି ମୁକ୍ତି ହେବେ, ଆପଣ ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଏ ଭିଡ଼ିଓ ମୁଁ ତିଆରି କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ୍, ଆପଣ ଏଇଠି ସବସ୍କ୍ରାଇବ୍ କରିବେ ଏବଂ ଡାହାଣ ପଟେ ଗୋଟେ ଘଣ୍ଟି ଚିହ୍ନ ଆସେ, ତାକୁ ମଧ୍ୟ ଦବାଇବେ। ଦବାଇଲା ପରେ ମୁଁ ଯେତେକ ଟେକ୍ନିକାଲର ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆପଣ ମଧ୍ୟ ସେ ଭିଡ଼ିଓ ଦେଖିକି ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆପଣ ମୋବାଇଲ ବ୍ୟବହାର କରିଛନ୍ତି ବହୁତ ପୁରୁଣା, କିନ୍ତୁ ଆପଣ ଗୋଟେ ଜାଣିନାହାନ୍ତି ଯେ ଆପଣଙ୍କ ଫାଇଲରେ ଏ ଯେଉଁ ଆଣ୍ଡ୍ରଏଡ଼୍ ଆପ୍ଟି ଲୁଚି ରହିଛି, ଏ ଆପ୍ର ଟେକ୍ନିକ୍ଟା ଆପଣ ଜାଣିନାହାନ୍ତି। ଏ ଆଣ୍ଡ୍ରଏଡ଼୍ ଯେଉଁ ଫାଇଲ୍ ଅଛି, ଆପଣ ୟା ବିଷୟରେ ଜାଣିନାହାନ୍ତି, କିନ୍ତୁ ଇଏ ଅତ୍ୟନ୍ତ ଜରୁରୀକାଳୀନ ଆପ୍ଲିକେସନ୍। ଯଦି ଆପଣ ଯାହା ଡାଉନଲୋଡ଼୍ କରୁଛନ୍ତି ପାଉନାହାନ୍ତି, କିନ୍ତୁ ସିଏ କ'ଣ ନା ୟାରି ଭିତରେ ହିଁ ରହିଥିବ। ଦେଖନ୍ତୁ, ଆଜି ସେ ଟେକ୍ନିକ୍ଟା ଆଜି ଦେଖନ୍ତୁ, ଏ ଭିଡ଼ିଓଟା ଏବେ ମୁଁ ଡାଉନଲୋଡ଼୍ କରିବି। ଇଏ ଏବେ କେଉଁ ଫାଇଲ୍ରେ ଅଛି ଆପଣ କହିପାରିବେ? କିନ୍ତୁ ସେଇଟା ମୁଁ ଜାଣିଛି। ସେଇଟା ଗୋଟେ ଟେକ୍ନିକ୍। ଦେଖନ୍ତୁ, ଏବେ ମୁଁ ଆକୁ ଡାଉନଲୋଡ଼୍ କରି ଦେଖନ୍ତୁ, ଡାଉନଲୋଡ଼୍ ଦେଖନ୍ତୁ, 23 MB। ମୁଁ ବିଶେଷ ଲୋ MB download କରୁଛି। ଦେଖନ୍ତୁ, 10 MB। ଦେଖନ୍ତୁ, ଆକୁ ଏବେ ଓକେ କରୁଛି। ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼୍ ଅଲରେଡ଼ି ହେଇଗଲା। ତାପରେ ଏବେ ମୁଁ କ'ଣ କରିବି, ଦେଉଛି। ତ ସେ ଅଲରେଡ଼ି ଡାଉନଲୋଡ଼୍ ଅଲରେଡ଼ି ହେଇଯାଇଛି। ଲାଇବ୍ରେରୀକି ଯିବି। ଲାଇବ୍ରେରୀ ଯାଇସାରିଲା ପରେ ତାପରେ ଦେଖନ୍ତୁ, download one video, one video already ମୁଁ ଡାଉନଲୋଡ଼୍ ହେଇକି ଅଛି। ଏବେ କେଉଁଠି ଅଛି, ଏବେ ଆକୁ ମୁଁ ଆପଣଙ୍କୁ ବତେଇ। ଦେଖନ୍ତୁ, ଏବେ ମୁଁ ସେଇ ଆଣ୍ଡ୍ରଏଡ଼୍ ଫାଇଲ୍ଟା ଡିଲିଟ୍ କରୁଛି। ଦେଖନ୍ତୁ, ତାପରେ ଦେଖିବେ ସେଇ ଯେଉଁ ଭିଡ଼ିଓଟା ଏବେ ମୋର ଆଉ ସେ ଫାଇଲ୍ରେ ନଥିବ, ଆଉ ମାନେ ଯେଉଁ ଅଫଲାଇନ୍ରେ ଯେଉଁ ଭିଡ଼ିଓଟା ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ ୱାନ୍ ଭିଡ଼ିଓ, ଆକୁ ମଧ୍ୟ କ୍ଲିକ୍ କରି ଦେଖନ୍ତୁ ଯେ ଡାଉନଲୋଡ଼୍ ୱାନ୍ ଭିଡ଼ିଓ ଦେଖନ୍ତୁ ମୋର ଅଛି। ଦେଖନ୍ତୁ, ଏ ଯେଉଁ ଡାଉନଲୋଡ଼୍ ଯେଉଁ ୱାନ୍ ଭିଡ଼ିଓ ଅଛି, ଏଇଟା ଏବେ ଯେଉଁ ମୋର ଫାଇଲ୍ରେ ଅଛି। ଏବେ ମୁଁ ସେ ଯେଉଁ ଡିଲିଟ୍ କେମିତି କରି ଦେଖନ୍ତୁ, ଏବେ ମୁଁ ସେ ଯେଉଁ ଆଣ୍ଡ୍ରଏଡ଼୍ ଫାଇଲ୍ଟା ଏବେ ଦେଖନ୍ତୁ, ଆପଣ ଡିଲିଟ୍ କରୁଛି। ଦେଖନ୍ତୁ, ଡିଲିଟ୍ କରୁଛି। ଦେଖନ୍ତୁ, ଡିଲିଟ୍ ହେଲେ ଏବେ ହେଇଗଲା। ଏବେ ଚାଲନ୍ତୁ ଦେଖିବା ସିଏ ଅଲରେଡ଼ି ଅଛି କି ନାହିଁ ସେଇ ଭିଡ଼ିଓରେ। ସେଇ ଆପଣଙ୍କୁ ମୁଁ ସରି କହୁଛି, କାରଣ ସେଇଟା ମୋର ଥିଲା ଡିଭାଇସ୍ ଷ୍ଟୋରେଜ୍ ଆଣ୍ଡ୍ରଏଡ଼୍ଟା। ଏବେ ସେଇଟା ଏବେ ମୋର ଅଛି SD କାର୍ଡ଼ର। ଏଥିରେ ମୋର ବହୁତ ଡକ୍ୟୁମେଣ୍ଟ ଏଥିରେ ଅଛି। ୟାକୁ ଭୁଲ ବଶତଃ ଯଦି ଆପଣ ୟାକୁ ଡିଲିଟ୍ କରିଦେଉଛନ୍ତି, ଯଦି ଆପଣ ଦେଖନ୍ତୁ, ୟାକୁ ଇଏ କରୁଛି, ଦେଖନ୍ତୁ, ସବୁ ଦେଇ ଦେଖନ୍ତୁ ଗୋଟି ଗୋଟି କରି ମୁଁ ଯାହା ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ରେକର୍ଡ଼ିଂର। ଦେଖନ୍ତୁ, ୟାକୁ କ୍ଲିକ୍ କରି ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ଆଜ୍ଞା ଦେଖନ୍ତୁ ଏଥିରେ ଅଛି, ଭିଡ଼ିଓ ଅଛି। ଆପଣ କେବେ ହେଲେ ୟାକୁ ଡିଲିଟ୍ ସହ କରିବେନି, କାରଣ ଆପଣଙ୍କର ଯେତେବେଳେ ୟୁଟ୍ୟୁବ୍ରୁ ଅଫଲାଇନ୍ ଯଦି ଆପଣ ଭିଡ଼ିଓ ରଖିଛନ୍ତି, ସେଇ ଭିଡ଼ିଓ ଗୁଡ଼ାକ କାରଣ ସେ ଅଲରେଡ଼ି କ'ଣ ନା ଆପଣ ଯାହା ରଖିଥିବେ ସେ ଅଲରେଡ଼ି କଟିଯିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବା ତ ଭୁଲନ୍ତୁ ନାହିଁ, କାରଣ ଏ ଆଣ୍ଡ୍ରଏଡ଼୍ ଫାଇଲ୍ ଆପଣଙ୍କର ବହୁତ ଅତ୍ୟାବଶ୍ୟକ ଫାଇଲ୍। ୟାକୁ ଆପଣ କେବେ ଡିଲିଟ୍ କରିବେନି। ଯଦି କରୁଛନ୍ତି, ତାପରେ ଡିଭାଇସ୍ ଷ୍ଟୋରେଜରେ ଆପଣ ଆକୁ ଡିଲିଟ୍ କରନ୍ତୁ। ଦେଖନ୍ତୁ, ଏ ଡିଭାଇସ୍ ଷ୍ଟୋରେଜ୍ ୟାକୁ ଆପଣ ଏଥିରୁ ଡିଲିଟ୍ କରିବେ, କିନ୍ତୁ SD କାର୍ଡ଼ରୁ କେବେ ଡିଲିଟ୍ କରିବେନି। ଯଦି ଡିଲିଟ୍ କରିବେ, ଯାହା ଭାଇରସ୍ ଆପଣ ଯାଇ ତାହା ଭାଇରସ୍ରେ ଡିଲିଟ୍ କରିବେ। ଯଦି ରହୁଛି ଆଜ୍ଞା, ଆପଣ ଶୁଭ ଦିନ ଆଜ୍ଞା, ନମସ୍କାର।